ଏକ ମାସର ରୋଜା ପରେ ଇସଲାମ ଧର୍ମାବଲମ୍ବୀଙ୍କ ପକ୍ଷରୁ ପାଳିତ ହେଲା ଭାଇଚାରା ଓ ଖୁସିର ପର୍ବ ଇଦ୍। ସାମୂହିକ ନମାଜ ପରେ ପରସ୍ପରକୁ ଜଣାଇଲେ ଇଦ୍ ମୋବାରକ। କରୋନା ସଂକ୍ରମଣ ଜନିତ କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ମୁସଲମାନ ସମ୍ପ୍ରଦାୟର ପ୍ରମୁଖ ପର୍ବ ଇଦ୍ ଉଲ୍ ଫିତର ପାଳନ ହୋଇପାରିନଥିବା ବେଳେ କୋଭିଡ କଟକଣା ହଟିବା ପରେ ଏହି ପବିତ୍ର ପର୍ବ ସାର୍ବଜନୀନ ଭାବେ ବେଶ୍ ହର୍ଷ ଉଲ୍ଲାସରସହ ପାଳିତ ହୋଇଯାଇଛି। ଇସଲାମ ଧର୍ମାବଲମ୍ବୀମାନେ ଦୀର୍ଘ ଏକ ମାସର ଉପବାସ ବ୍ରତ ପାଳନ ପରେ ପବିତ୍ର ଇଦ୍ ଉଲ୍ ଫିତର ଉତ୍ସବରେ ଭାଙ୍ଗିଛନ୍ତି ରୋଜା। ସମଗ୍ର ବିଶ୍ୱରେ ଏହି ଭାଇଚାରା ଓ ଖୁସିର ପର୍ବ ଇଦ୍କୁ ହର୍ଷ ଉଲ୍ଲାସରସହ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଥିଲା। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ସହର ସମେତ ବାଲେଶ୍ୱର ଜିଲ୍ଲାର ସମସ୍ତ ମସଜିଦ୍। ଦରଘା ମଇଦାନରେ ସକାଳୁ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଜଣାଇଥିଲେ ଇଦ୍ ମୋବାରକ। ପରସ୍ପର ଭିତରେ ବନ୍ଧୁତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ସାରା ଦେଶରେ ମୁସଲମାନ ଭାଇ ଭଉଣୀମାନେ ପାଳନ କରିଥିଲେ ଇଦ୍ ପର୍ବ। ଜହ୍ନ ଦେଖିବା ପରେ ଧର୍ମଗୁରୁମାନଙ୍କ ନିଷ୍ପତ୍ତି କ୍ରମେ ମଙ୍ଗଳବାର ଦିନ ପାଳିତ ହୋଇଥିଲା ଏହି ଇଦ୍ ଉଲ୍ ଫିତର ପର୍ବ।
देखिए, सबसे पहले ईद इसलिए हम लोग अदा करते हैं कि जब मेरे प्यारे आका सल्लल्लाहु अलैहि वसल्लम मक्का से मदीना हिजरत किए तो उस वक्त 2 दिन खुशी मनाते थे और उस 2 दिन को खुशी को अल्लाह के रसूल सल्लल्लाहु अलैहि वसल्लम ने हमको ईद और बकरीद ये 2 दिन में खुशी मनाने के लिए हुक्म दिया और उसमें हमको 2 रकात नमाज पढ़ने के लिए वाजिब करार दिया कि 2 रकात नमाज पढ़ने के लिए अदा किया ईदगाह में और मस्जिद में जिस जगह भी पढ़ते हैं उस नमाज पढ़ने के बाद हम अल्लाह के पास दुआ करते हैं, या अल्लाह इस नमाज की बरकत से हमारे रमज़ान के तमाम रोज़ों और नमाज तस्बीह तहलील को कबूल पड़े। और खुसूसन इस मर्तबा दुआ किया गया है कि अल्लाह 2 साल से जो हम लोग कोरोना वायरस जैसे भयानक बीमारी में मुब्तला थे और गवर्नमेंट के गाइडलाइन के एतबार से हमको 2 साल तक मस्जिद में, ईदगाह में, मैदान में नमाज पढ़ने के लिए हुकूमत के तरफ से मना था, इसलिए हम लोग अपने घर में सब नमाज अदा करते थे। और अल्हम्दुलिल्लाह सुम्मा अल्हम्दुलिल्लाह इस मर्तबा वैसा कुछ नहीं है, बीमारी नहीं है, इसलिए हमको गवर्नमेंट ने इजाज़त दिया और गवर्नमेंट का गाइडलाइन के एतबार से हम लोग नमाज अदा किए।
ସବୁଠାରୁ ବଡ଼ କଥା ହେଲା, ଜହ୍ନ ଦେଖିବା ହିସାବରେ ଇଦ୍ ପାଳନର ଦିବସ ନିର୍ଣ୍ଣୟରେ ପୂର୍ବ ବର୍ଷମାନଙ୍କରେ ତାରତମ୍ୟ ଦେଖାଯାଉଥିବା ବେଳେ ଚଳିତ ବର୍ଷ କିନ୍ତୁ ସମଗ୍ର ଦେଶରେ ଏକାଦିନେ ଏହି ପର୍ବ ପାଳିତ ହୋଇଛି।
ଏ ସର୍ବପ୍ରଥମେ ମୁଁ ଆମ ବାଲେଶ୍ୱର ହଉ, ବାଲେଶ୍ୱର ସହିତ ଆପଣଙ୍କୁ ଇଦର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଆଜି ଅଧିକା ଖୁସିର ଦିନ ଏଇଥିପାଇଁ ଯେ ସାରା ଭାରତବର୍ଷରେ ଆଜି ଗୋଟେ ଦିନରେ ଇଦ୍ ସମସ୍ତେ ମୁସଲିମ ଭାଇ ପାଳନ କରୁଛନ୍ତି। ପ୍ରତ୍ୟେକ ବର୍ଷ ହୁଏ କ'ଣ ନା ସେ ତାର ଜହ୍ନର ଟିକେ ପ୍ରୋବ୍ଲେମ ଥାଏ, କିଏ ଗୋଟେ ଦିନ ପରେ ଦେଖେ, ଗୋଟେ ଦିନ ଆଗରୁ ଦେଖେ, ତା ପାଇଁ ଇଦ୍ 2 ଦିନ ହେଇଯାଏ। କିନ୍ତୁ ଆଜି ଗୋଟେ ଦିନ ଏମିତି ହେଇଛି ଯେ ପୁରା ସାରା ବିଶ୍ୱ, ସାରା ଭାରତରେ ଆଜି ଇଦ୍ ପାଳନ କରୁଛନ୍ତି। ଆଜି ଖୁସିର କଥା ହେଇ ଯେ 2 ବର୍ଷ, ବିଗତ 2 ବର୍ଷ ହେଲା କରୋନା ପାଇଁ ଆମେ ସରକାର ଗାଇଡଲାଇନ ମାନିକି ଆମେ ରହିଥିଲୁ, ଇଦ୍ ପାଳନ ହେଇଥିଲା କିନ୍ତୁ ସେମିତି ହେଇପାରୁନଥିଲା। ଯେ ଗୋଟେ ମାସ ଉପାସ କରିବା ପରେ ଯେ ଆମକୁ ଗିଫ୍ଟ ଆକାରରେ ଯେଟା ମିଳେ ସେଟା ହେଲା ଆମର ଇଦ୍। ଇଦର ଯାହା ମାନେ ଆନନ୍ଦ ଯେ ଉପାସ ରଖିଛି ସେ ଜାଣିଛି। ଆଜିକା ଦିନର ବାର୍ତ୍ତା ଆମେ ଇଦ୍ ନମାଜ ପଢ଼ିକି ଆମେ ଆଲ୍ଲାହ ପାଖରେ ଦୁଆ କଲୁ, ଯେଉଁମାନେ ଭାରତବର୍ଷର ଭାଇଚାରାକୁ ଭାଙ୍ଗିବା ପାଇଁ ମାନସିକ ସେମାନେ ରୋଗୀ ଅଛନ୍ତି, ତାଙ୍କର ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦଉ।
ଇଦ୍ ପାଳନ ଅବସରରେ ସକାଳୁ ସକାଳୁ ନୂଆ ଲୁଗା ପିନ୍ଧି ମୁସଲମାନ ଭାଇମାନେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମର ଚନ୍ଦ୍ର ପ୍ରକୃତିରେ ଚନ୍ଦ୍ର ଯୋଉ ହଉଛି ଦ୍ୱିତୀୟରେ ଚନ୍ଦ୍ର ଦୁଶେ। କେବେ ଦୁଶେ? ଯଦି ଦ୍ୱିତୀୟ ଆପଣଙ୍କ 10ଟା ପରେ ଲାଗେ ସେତେବେଳେ ଆପଣଙ୍କ ଚନ୍ଦ୍ର ଦୁଶିବନି। 12ଟା ପୂର୍ବରୁ ଯଦି ଦ୍ୱିତୀୟ ଲାଗିଯାଏ ନିଶ୍ଚୟ ଆପଣ ଚନ୍ଦ୍ର ଦେଖିବେ। ଯେବେ ଆମେ ଦ୍ୱିତୀୟ 12ଟା ପୂର୍ବରୁ ଲାଗିଗଲା ସେଟା ହେଲା 29, ଆମେ ଦେଖିନେଲୁ ଚନ୍ଦ୍ର ହେଇଗଲା। କିନ୍ତୁ 12ଟା ପରେ ହେଲା ଆଉ 29 ହେଲାନି, 30 ଆମେ କମ୍ପଲସରି କରିବୁ। 29 ନ ହେଲା ଆମେ 30 କରିବୁ। ଆମେ 2 ବର୍ଷ ହବ ଯେ ସରକାରଙ୍କ ନିୟମ କାନୁନ ଥିଲା ଆମେ ତାକୁ ପାଳନ କରୁଥିଲୁ ଆଉ ସେଇ ହିସାବରେ ଆମେ ଇଦ୍ ନମାଜ ଏକଜୁଟ ହେଇନଥିଲୁ, ମସଜିଦରେ ବି ନୁହେଁ କି ମଇଦାନରେ ବି ହେଇନଥିଲୁ। ଆଉ ସେ କରୋନା ପାଇଁ ବନ୍ଦ ଥିଲା, ଏବେ କରୋନା ଉଠିବା ଦ୍ୱାରା ଆମେ ଏକତ୍ରିତ ହୋଇ ଇଦ୍ ନମାଜ। ଇଦ୍ ସର୍ବପ୍ରଥମେ ହଜୁର ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଦିନାରେ ଆରମ୍ଭ କରିଥିଲେ। ସର୍ବପ୍ରଥମେ ହଜୁର ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଦିନା ଶରୀଫରେ ଇଦ୍ ନମାଜ ପଢ଼େଇଥିଲେ। ତେବେଠୁ ସେ ପ୍ରଥା ରହି ଆସିଛି ଯେ ଆମର ଇଦ୍ ପାଳନ କରାଯାଉଛି।
ସହରର ଦରଘା ମଇଦାନ, ଖ୍ୱାଜାବାଗ, ବାଲୁବଜାର, ପଠାନ ମହଲା, ସୁନହଟ, ଖଲାସୀ ମହଲା, କ୍ୱାଦ୍ରି ମହଲା, ମଛୁଆସାହି, କସବା ମହଲା, ମାଣିଖମ, ସୁଏଲପୁର, ମତିଗଞ୍ଜ, କଚେରୀ ବଜାର, ଖପରାପଦା, ଅରଡ଼ ବଜାର ସମେତ ସହର ଉପକଣ୍ଠ ବାଲିଆ, କଣ୍ଟାବଣିଆ, ସୋମନାଥପୁର, ଚଷାଖଣ୍ଡ ପ୍ରଭୃତି ଅଞ୍ଚଳର ବିଭିନ୍ନ ମସଜିଦମାନଙ୍କରେ ମୁସଲମାନ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ତ ଆମ ପାଇଁ ବହୁତ ବହୁତ ଖୁସିର କଥା କି ଆଜି ଆମର ବିଗତ 2 ବର୍ଷ ପରେ ଆଜି ଆମର ଯେଉଁଭଳି ଆମେ ଚାହୁଁଥିଲେ ନିମାଜ ପଢ଼ିବା ପାଇଁ, ଯେଉଁ ଖୁସି ଆନନ୍ଦର ଆଜି ସେଇ ପୂରଣ ସେଇ ଆଶାଟା ଆଜି ଆମର ପୂରଣ ହେଇଛି। ବହୁତ ଖୁସିର କଥା। ଆଉ ଏଇଭଳିଆ ଆମେ ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରୁଥିଲୁ, ଆଲ୍ଲାଙ୍କୁ ପ୍ରେ କରୁଥିଲୁ କି ଆପଣଙ୍କ କୋଭିଡ କଟକଣାଟା କେବେ ଉଠିବ, ଆମେ କେଉଁ ଭଳିଆ ଖାଲି ଇଦ୍ ନୁହେଁ, ଭାରତବର୍ଷର ସବୁ ପ୍ରକାର ପର୍ବ ଆମେ କେମିତି ଯେଉଁଭଳିଆ ମନେଇ ଆସୁଥିଲୁ ସେଟା କେମିତି ମନେଇବୁ। ଯାହା ହଉ, ଆଜି ଆଲ୍ଲା ଆମର ସେ ପ୍ରେୟରଟା ଆଜି ସେ ଶୁଣିଛନ୍ତି। ସେ ଶୁଣିକି ଆଜି ଆମକୁ ସେଭଳିଆ ଆଜି ମାନେ ସେ ଆଜି ମୌକା ଦେଇଛନ୍ତି କି ଆଜି ଆମେ ସେଇଭଳିଆ ପର୍ବଟା ପାଳନ କରିପାରିବୁ ଏବଂ ଇଦଟା ଆଜି ନିମାଜ ପଡ଼ିଛି, ବହୁତ ଖୁସି ଲାଗୁଛି, କାହିଁକିନା ଏଇଭଳିଆ ଆମେ 2 ବର୍ଷ ଆଗରୁ ଅପେକ୍ଷା କରୁଥିଲୁ।
ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ସମସ୍ତେ ଇଦ୍ର ଶୁଭେଚ୍ଛା ଜଣାଇଥିଲେ।
ପ୍ରକୃତରେ ଦେଖ, ଇଦ୍ ଗୋଟେ ଖୁସିର ପର୍ବ। 30 ଦିନ ଆମେ ଉପାସ ରଖିଲା ପରେ ଗୋଟେ ଖୁସି ପାଳନ କରୁ। ଆଶା କରୁଛି ଏଇ ଇଦଟା ଖୁସିରେ ଯାଉ, କାହିଁକି ଦୀର୍ଘ 2 ବର୍ଷରୁ ଲୋକ ବହୁତ ଦୁଃଖୀରେ ଥିଲେ, କୋଭିଡ କଟକଣା ମଧ୍ୟ ଥିଲା ଏବଂ ଏଇ ଟାଇମରେ ଟିକେ କୋହଳ ହେଇଛି। ଲୋକ ଟିକେ ଖୁସିରେ ଇଦ୍ ପାଳନ କରନ୍ତୁ ଏବଂ ବାଲେଶ୍ୱର ସହରରେ ଗୋଟେ ଭାଇଚାରା ବଜାୟ ରଖନ୍ତୁ। ଇଦ୍ ଗୋଟେ ଭାଇଚାରାର ପର୍ବ, ଖୁସିର ପର୍ବ, ଉଲ୍ଲାସର ପର୍ବ ଏବଂ ସେଇ ଭାଇଚାରା, ଉଲ୍ଲାସ, ଖୁସିଟା ମେଣ୍ଟେନ୍ ହଉ। ଧନ୍ୟବାଦ।
ଦୀର୍ଘଦିନର ଭେଦଭାବକୁ ଭୁଲିଯାଇ ଇଦ୍ ଅବସରରେ ସମସ୍ତେ ପରସ୍ପରକୁ ବଧେଇ ଜଣାଇଥିଲେ।
ପବିତ୍ର ଇଦ୍ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ତଥା ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ବିଗତ 2 ବର୍ଷ ହେଲା ମାର୍ଚ୍ଚ 2020 ଠାରୁ ଲକଡାଉନରେ ଆମେ ସମସ୍ତେ ଘର ଭିତରେ ବନ୍ଦ ଥିଲୁ। ଇଦ୍ ହଉ, ବକରିଦ ହଉ, ଦୁର୍ଗା ପୂଜା ହଉ ଅଥବା ଡିସେମ୍ବର 25 ବଡ଼ ଦିନ ହଉ, ସବୁ କରୋନା କଟକଣା ମଧ୍ୟରେ ହେଉଥିଲା। ଆଜି ଖୁସିର ଦିବସ। ଆଜି ଇଦ୍ ଆକ୍ଚୁଆଲି ଖୁସି, ଇଦ୍ର ଅର୍ଥ ହେଉଛି ଖୁସି। ଆଉ ଏ ଖୁସି ଦିବସରେ ସମସ୍ତଙ୍କ ପାଇଁ ଖୁସି। କରୋନା ଆମଠୁ ବହୁତ ଦୂରକୁ ଚାଲି ଯାଉଛି, ଧୀରେ ଧୀରେ ଯାଉଛି, ଯାହା ବି ଅଛି ସେ ଚାଲିଯିବ। ଏବଂ ଆଗାମୀ ଦିନରେ ଇଏ ଇଦ୍ ହଉ ଏବଂ ସମସ୍ତ ପର୍ବ ଆମେ ଏମିତି ଖୋଲା ଆକାଶ ତଳେ ଏକତ୍ରିତ ହୋଇ ସମସ୍ତେ ପାଳନ କରିବେ। ଆଜି ଏଇଠୁ ଏଇ ବାର୍ତ୍ତାଟା ଯାଉଛି।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ସ୍ଥାନୀୟ ଦରଘା ମଇଦାନରେ ପହଞ୍ଚି ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଇଦ୍ର ଅଭିନନ୍ଦନ ଜଣାଇଥିଲେ।
ଆଜି ପବିତ୍ର ଇଦ୍ ଅବସରରେ ମୁଁ ସମସ୍ତ ମୁସଲିମ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି, ଶୁଭେଚ୍ଛା ଜଣାଉଛି। ପବିତ୍ର ରମଜାନ ମାସର ଶେଷ ହେଇଛି ଏବଂ ଏ ରମଜାନ ମାସ ସାରା ଯେଉଁ ମୁସଲିମ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀମାନେ ଯେଉଁ ଉପବାସ ରଖିଥିଲେ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ସମସ୍ତଙ୍କ ମଙ୍ଗଳ କାମନା, ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଯେଉଁ ଭାଇଚାରାର ସହର ବାଲେଶ୍ୱର, ତା ପ୍ରତୀକ ଆଜି ଆପଣ ଦେଖିପାରୁଛନ୍ତି। ଆମେ ଦରଗା ମଇଦାନ ଠାରୁ ଅଛୁ। ଏଠି ସମସ୍ତ ମୁସଲିମ ଭାଇ ଭଉଣୀ ସାଙ୍ଗରେ ଆମେ ମିଶୁଛୁ। ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛି ଏଇଭଳିଆ ଭାଇଚାରା ସହରରେ ବାଲେଶ୍ୱରରେ ସବୁବେଳେ ଭାଇଚାରା ଲାଗି ରହୁ।
ଗୋଟିଏ ମାସର ଉପବାସ ବ୍ରତ ପାଳନ ସହ ରୋଜା ଖୋଲିବା ପରେ ପରମ୍ପରା ଅନୁଯାୟୀ ମୁସଲମାନ ଭାଇମାନେ ସାଧ୍ୟମତେ ଅନ୍ୟକୁ ଦାନ କରିଥିଲେ। ବିଶ୍ୱାସ ରହିଛି, ପବିତ୍ର ରମଜାନ ମାସରେ ଦାନ କଲେ ପୁଣ୍ୟ ମିଳେ। ଏହି ଦିନ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଏହି ଅବସରରେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ସହରର ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ ସହ ସମସ୍ତ ମୁସଲମାନ ଧର୍ମାବଲମ୍ବୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଇଦ୍ ପର୍ବକୁ ପାଳନ କରିବା ସହିତ ଭାଇଚାରା ବଜାୟ ରଖିବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।